Friend, good morning. ଆଜି ସଣ୍ଡେ ଥିଲା ତ ସବୁ କାମ ସାରି ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ଷ୍ଟୋର।
କେତେଟାରେ ଆଉଛ ଦୋକାନକୁ? 11ଟା କାହିଁକି ହେଲା? ରବିବାର ତ ଆଜି ମୋର ଛୁଟି ହବା କଥା, ମୁଁ ସକାଳେ ଆସିକି ବସିଛି। ଡ୍ରେସ୍ ଭଲ ଲାଗିଛି, ଦବ ନା?
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ଆଉ 2ଟା ଡ୍ରେସ୍ ନେବି କିନ୍ତୁ।
ତାପରେ ଆମେ 2 ଜଣ ବସି କିଛି କଥାବାର୍ତ୍ତା ହେଇଥିଲୁ। ତ ସିଏ ମୋତେ କହିଲେ ଆଉ ଯା ଖଜୁରୀ କୋଳି ନେଇକି ଆସିବୁ। ମୁଁ ବାହାରି ଗଲି ତାଙ୍କ ପାଇଁ ଖଜୁରୀ କୋଳି ଆଣିବାକୁ। 11ଟା ବାଜିଥିଲା ଆଉ ଖରା ବି ବହୁତ ହେଉଥିଲା। ଭାବିଲି କିଛି ପରିବା ବି ନେଇଯିବି। ଆଉ ପରିବା ଦୋକାନକୁ ଯାଇକି ଦେଖେ ତ ଇଏ ଯେଉଁ ଭଳିଆ ପରିବା ନା, ଇଏ ଜମା ଖାଇବାକୁ ପସନ୍ଦ କରୁନାହାନ୍ତି। ସେ ବାଇଗଣ ଖାଇବେନି, ପୋଟଳ ଖାଇବେନି, ତାଙ୍କର ଖାଲି ଡାଲି ଆଳୁ। ତାପରେ ଏଇ ଖଜୁରୀ କୋଳି ନେବାକୁ ଆସିଲି। ଖଜୁରୀ କୋଳି ଆଉ କଦଳୀ ନେଇକି ଗଲି।
ଦେଖନ୍ତୁ, ଆପଣଙ୍କ ପାଇଁ ଫଳ ଆଣିଛି। ଆପଲ।
ବାନାନା।
ୟେସ୍।
ଖଜୁରୀ।
ହୁଁ।
ତାପରେ ମୁଁ ଗୋଟେ ସେଉ କାଟି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ସେ ଖାଇକି କହିଲେ ଭଲ ମିଠା ଲାଗୁଛି ସେଉଟା।
ଭଲ ଦେଇ ସେଗୁଡ଼ା କେତେ ଟଙ୍କା?
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, take care.